ମେ ମାସରୁ ନୂଆ ନିୟମ ହେବାକୁ ଯାଉଛି, ବଦଳିବାକୁ ଯାଉଛି ଏହିସବୁ ନିୟମ। ସିଧା ପଡ଼ିବ ଆପଣଙ୍କ ପକେଟ୍ ଉପରେ ପ୍ରଭାବ। ତେବେ ATM, bank charge, gas, petrol ଏମିତି ଅନେକ କିଛି ଚେଞ୍ଜ ହେବାକୁ ଯାଉଛି। ତେବେ କ'ଣ ବଦଳିବାକୁ ଯାଉଛି ମେ ମାସ ପହିଲାରୁ, ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନୂଆ ମାସରେ ଆସିବ ନୂଆ ନିୟମ, ନ ଜାଣିଲେ ସମସ୍ୟାରେ ପଡ଼ିପାରନ୍ତି ସାଧାରଣ ଲୋକ। ବିଶେଷ କରି ବ୍ୟାଙ୍କ ନିୟମ ଓ ଏଟିଏମ୍ରୁ ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ଗ୍ୟାସ୍ ଓ ପେଟ୍ରୋଲ ଦରରେ ବି ପରିବର୍ତ୍ତନ ହୋଇପାରେ। ଏହିସବୁ ନିୟମ ବିଷୟରେ ଜାଣିବା ନିହାତି ଦରକାର, ନହେଲେ ଅଯଥା ଖର୍ଚ୍ଚରେ ପଡ଼ିପାରନ୍ତି ସାଧାରଣ ଲୋକେ। ପ୍ରତି ଟ୍ରାଞ୍ଜାକ୍ସନରେ ଲାଗିବ ଚାର୍ଜ। ମେ 1 ତାରିଖରୁ ଏଟିଏମ୍ରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଚାର୍ଜ। ଏହାଠାରୁ ବିଶେଷ କରି କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଥିବା ଗ୍ରାହକମାନେ ପ୍ରଭାବିତ ହେବେ। ପ୍ରତିଟି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ପାଇଁ 2 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ନନ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଯେପରି ବାଲାନ୍ସ ଚେକ୍ କରିବା, ମିନି ଷ୍ଟେଟମେଣ୍ଟ ବାହାର କରିବା ଓ ଏଟିଏମ୍ ପିନ୍ ଚେଞ୍ଜ କରିବା ପାଇଁ 1 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ତେବେ ଏଥିପାଇଁ ବିଶେଷ ଚିନ୍ତା କରିବାର ଆବଶ୍ୟକ ନାହିଁ। ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟ୍ ପାର କରିବା ପରେ ଏହି ଚାର୍ଜ ଦେବାକୁ ପଡ଼ିବ। ଗ୍ରାହକ ଏହି ଟ୍ରାଞ୍ଜାକ୍ସନ୍ ଫିସ୍ ଦେବାରୁ କିପରି ବର୍ତ୍ତିବେ? କ୍ୟାସ୍ ଟ୍ରାଞ୍ଜାକ୍ସନ୍ ବଦଳରେ UPI payment, wallet balance କିମ୍ବା ନେଟ୍ ବ୍ୟାଙ୍କିଂ କରିପାରିବେ। କ୍ୟାସ୍ ଟ୍ରାଞ୍ଜାକ୍ସନ୍ ବେଳେ ଅଧିକ ଟଙ୍କା ଉଠାଇ ପାରିବେ ଗ୍ରାହକ। ପ୍ରତି ବ୍ୟାଙ୍କ ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟ୍ ଅଲଗା ରହିଛି, ତାହା ଉପରେ ନଜର ରଖିବାକୁ ହେବ। ବ୍ୟାଙ୍କରେ ରଖିବାକୁ ହେବ ମିନିମମ୍ ବାଲାନ୍ସ। ଆକାଉଣ୍ଟ ଭେରାଇଟି ମୁତାବକ ମିନିମମ୍ ବାଲାନ୍ସ ନିୟମ ଅଲଗା ରହିଥାଏ। ୟେସ୍ ବ୍ୟାଙ୍କର ୱେବସାଇଟ୍ ରିପୋର୍ଟ ମୁତାବକ ଏହାର ପ୍ରୋ ମ୍ୟାକ୍ସ ଆକାଉଣ୍ଟରେ ଏଣିକି ଅତି କମ୍ରେ 50,000 ଟଙ୍କା ବାଲାନ୍ସ ରଖିବାକୁ ହେବ। ସେହିଭଳି ସେଭିଂ ଆକାଉଣ୍ଟରେ ପ୍ରୋ ପ୍ଲସ୍ରେ ଅତି କମ୍ରେ 25,000 ଟଙ୍କା ବାଲାନ୍ସ ରଖିବାକୁ ହେବ। ତାହା ନହେଲେ ଗ୍ରାହକମାନଙ୍କୁ ମିନିମମ୍ ବାଲାନ୍ସ ଚାର୍ଜ ଦେବାକୁ ପଡ଼ିବ। ସାଧାରଣତଃ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଅତି କମ୍ରେ 10,000 ଟଙ୍କା ବାଲାନ୍ସ ରଖିବାକୁ ହେବ। ତାହା ନହେଲେ ଆକାଉଣ୍ଟ ଫାଇନ୍ କାଟିବ ୟେସ୍ ବ୍ୟାଙ୍କ। ବଢ଼ିବ ଏଲ୍ପିଜି ଦର। ପ୍ରତ୍ୟେକ ମାସରେ 1 ତାରିଖ ରନ୍ଧନ ଗ୍ୟାସ୍ ଦରରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲିୟମ ଓ ମାର୍କେଟିଂ କମ୍ପାନୀ ପ୍ରତି ମାସ ପହିଲାରୁ ଇନ୍ଧନ ଓ ଇନ୍ଧନ ଗ୍ୟାସ୍ ଦର ସ୍ଥିର କରିଥାନ୍ତି। ଏହି କ୍ରମରେ ଏଲ୍ପିଜି ସିଲିଣ୍ଡର, ସିଏନ୍ଜି ଓ ପିଏନ୍ଜି ଦାମ ସ୍ଥିର କରାଯାଏ। ତେଣୁ 14 କେଜି ଘରୋଇ ଗ୍ୟାସ୍, 19 କେଜି କମର୍ସିଆଲ ଗ୍ୟାସ୍ କେତେ ପରିବର୍ତ୍ତନ ହେବ, ତାହାରି ଉପରେ ନଜର ରହିବ। ପେଟ୍ରୋଲ ଦର କମିବ ନା ବଢ଼ିବ? ପେଟ୍ରୋଲିୟମ ମାର୍କେଟିଂ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସ 1 ତାରିଖ ଗ୍ୟାସ୍ ଦର ସହିତ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର କରିଥାନ୍ତି। ତେଣୁ ପେଟ୍ରୋଲ ଦରରେ ମଧ୍ୟ ଲୋକେ ବଡ଼ ପରିବର୍ତ୍ତନ ଦେଖିପାରନ୍ତି। 1 ମେରୁ ବଦଳିବାକୁ ଯାଉଛି ଏହିସବୁ ପରିବର୍ତ୍ତନ। ଆଗକୁ ମଧ୍ୟ ଆହୁରି କିଛି ଚେଞ୍ଜ ହେବ। ତେବେ ଯେବେ ନୂଆ ଅପଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ୍ ପାଇବେ। ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ।